ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 14 ଜୀବନ ନେଲା କରୋନା। କୋରାପୁଟ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି। ଦିନକରେ 8681 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1408। କରୋନା ସଂକ୍ରମଣ ବଢୁଥିବା ବେଳେ ଲୋକେ ମାନୁନାହାନ୍ତି କଟକଣା। ରାଜଧାନୀର ବିଭିନ୍ନ ସ୍ଥାନରେ ବିଏମସିର ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ପାଇଁ 3 ଦିନ ଯାଏଁ ବନ୍ଦ ହେଲା ନୟାପଲ୍ଲୀ ଆଇଡି ମାର୍କେଟ। ସେପଟେ ମେ 15 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ। ଦେଶରେ ଗତ 24 ଘଣ୍ଟାରେ 3,86,000ରୁ ଅଧିକ ପଜିଟିଭ ଚିହ୍ନଟ, 3498 ମୃତ। ଏପଟେ କରୋନାରେ ଜରୁରୀ ଔଷଧ ଉତ୍ପାଦନ ଓ ବିତରଣ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। କରୋନା ଚିକିତ୍ସା ସମ୍ପର୍କରେ ମାଗିଲେ ସମ୍ପୂର୍ଣ୍ଣ ତଥ୍ୟ। ସେକେଣ୍ଡ ଡୋଜ୍ ନେବା ପାଇଁ ରାଜ୍ୟରେ ନାହିଁ ଯଥେଷ୍ଟ କରୋନା ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ସରକାରଙ୍କ ସହ ଚାଲିଛି ଆଲୋଚନା। ଆଜି 5 ଜିଲ୍ଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୋନପୁରରେ ବନ୍ଦ ରହିଛି ଟିକାକରଣ। ପରଲୋକରେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀ। କରୋନାରେ ହୋଇଥିଲେ ଆକ୍ରାନ୍ତ। 1989ରୁ 90 ଏବଂ 1998ରୁ 2004 ଯାଏଁ ଆଟର୍ଣ୍ଣି ଜେନେରାଲ ଭାବେ ଦାୟିତ୍ୱ ତୁଲାଇଥିଲେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଟେଷ୍ଟିଂ ବଢ଼ିବା ସହ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ବିଗତ 24 ଘଣ୍ଟାରେ ରାଜ୍ୟରୁ 8681 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 14 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଜଣେ, କଳାହାଣ୍ଡିରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, କୋରାପୁଟରୁ 3 ଜଣ, ନବରଙ୍ଗପୁରରୁ ଜଣେ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ ଜଣେ, ସୁନ୍ଦରଗଡ଼ରୁ 3 ଜଣ କୋଭିଡ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଯାବତ୍ ରାଜ୍ୟରେ 4,44,194 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,80,400 ଜଣ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 61,698ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଆଇଡି ମାର୍କେଟ 3 ଦିନ ପାଇଁ ବନ୍ଦ। କୋଭିଡ ନିୟମ ଉଲ୍ଲଂଘନ ହେଉଥିବାରୁ ବିଏମସି ଏହି କଡ଼ା ପଦକ୍ଷେପ ନେଇଛି। ଆଜିଠୁ 24 ଘଣ୍ଟା ପାଇଁ ସିଲ୍ ହୋଇଛି ଇନ୍ଦ୍ରଧନୁ ମାର୍କେଟ। ଏହାପରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ତେଣୁ ଲଗାତାର 3 ଦିନ ଧରି ବନ୍ଦ ରହିବ ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ନିୟମ ଉଲ୍ଲଂଘନ ହେବାରୁ ଗତକାଲି ଭୁବନେଶ୍ୱର ଡମଣା ହାଟକୁ ସିଲ୍ କରିଥିଲା ବିଏମସି। 48 ଘଣ୍ଟା ଯାଏ ବିଏମସି ପକ୍ଷରୁ ଏହି କଟକଣା ଲଗାଯାଇଥିଲା। ସେପଟେ ରାଜଧାନୀରେ ସଂକ୍ରମଣ ମାମଲା ବୃଦ୍ଧି ଯୋଗୁଁ ନନ୍ଦନକାନନର ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ମେ 1ରୁ 15 ଯାଏଁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ ରହିଛି। ରାଜ୍ୟରେ କରୋନା ଟିକାର ଅଭାବ ଦେଖାଦେଇଛି। ଟିକା ନଥିବା କାରଣରୁ ବିଭିନ୍ନ ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଆଜି 5 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ ରହିଛି। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ହୋଇଛି। ଗତକାଲି ରାଜ୍ୟରେ ଟିକାର ଅଭାବ ଯୋଗୁଁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯାଉଥିବା କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ଏପରିକି ଟିକା ଅଭାବରୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଇ ପାରିବ ନାହିଁ। ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ 6.3 ଲକ୍ଷ ଡୋଜ୍ ଆବଶ୍ୟକ ଅଟେ। ତେବେ ରାଜ୍ୟରେ ଏବେ 1,06,660 କୋଭିସିଲ୍ଡ ଟିକା ଅଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ ରାଜ୍ୟରେ ଯଥେଷ୍ଟ ଟିକା ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦେଖି ଆସନ୍ତା ସୋମବାରଠାରୁ କଟକ ସହରରେ ଲାଗୁ ହେବ ନୂଆ କଟକଣା। ଦିନ 2ଟା ପରେ ସହରର ସବୁ ଦୋକାନ ବଜାର ବନ୍ଦ ରହିବ। ଆସନ୍ତା 15 ଦିନ ପାଇଁ ଲାଗୁ ହୋଇଛି ଏହି କଟକଣା। ଏହି ସମୟରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ମାଲଗୋଦାମ ଓ ଛତ୍ର ବଜାରରେ କାରବାର ବନ୍ଦ ରହିବ। ଦିନ 2ରୁ ବନ୍ଦ ନେଇ ବିଭିନ୍ନ ବଜାର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସିଏମସି କମିଶନର ସୂଚନା ଦେଇଛନ୍ତି। ରାଜ୍ୟରେ ବଢ଼ି ଚାଲୁଥିବା ସଂକ୍ରମଣରେ ସ୍ପିଡର ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବ୍ୟବସାୟୀ ସଂଘ। ଦେଶରେ ଥମୁନି କରୋନା ଦ୍ୱିତୀୟ ଲହର ଆତଙ୍କ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି ଆଉ 3,86,452 କରୋନା ଆକ୍ରାନ୍ତ। ସେହିପରି କରୋନାରେ ଆଉ 3498 ଜଣଙ୍କ ଜୀବନ ଯାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 2,97,540 ସଂକ୍ରମିତ। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,87,62,976ରେ ପହଞ୍ଚିଛି। ଏଯାବତ୍ 1,53,84,418 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,08,330କୁ ବୃଦ୍ଧି ପାଇଛି।
ଦେଶରେ ଏବେ 31,70,228 ସକ୍ରିୟ ମାମଲା ରହିଛି। ସୁପ୍ରିମକୋର୍ଟରେ କରୋନା ମାମଲା ନେଇ ଶୁଣାଣି ହୋଇଛି। ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ରକୁ ପଚାରିଛନ୍ତି, ଜରୁରୀ ଔଷଧ ଓ ବିତରଣ ସୁନିଶ୍ଚିତ କାହିଁକି ହେଉନାହିଁ? କେନ୍ଦ୍ର ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇ କୁହାଯାଇଛି, ପ୍ରତି ମାସରେ 1 କୋଟି 3 ଲକ୍ଷ ରେମଡେସିଭିର ଉତ୍ପାଦନ କ୍ଷମତା ରହିଛି, କିନ୍ତୁ ସରକାର ଚାହିଦା ଓ ବିତରଣ ତଥ୍ୟ କୋର୍ଟରେ ଦେଇନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସରକାର ଡକ୍ଟରଙ୍କୁ କୁହନ୍ତୁ ରେମଡେସିଭିର ଅଥବା ଫାବିଫ୍ଲୁ ବ୍ୟତୀତ ଅନ୍ୟ ଉପଯୁକ୍ତ ଔଷଧ ନେଇ ରୋଗୀଙ୍କୁ ଜଣାନ୍ତୁ। ସେପଟେ କରୋନାକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ମାସକୁ 1.3 କୋଟି ରେମଡେସିଭିର ଉତ୍ପାଦ ହେଉଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ପଚାରିଛନ୍ତି, 18ରୁ 45 ବର୍ଷ ବୟସ୍କଙ୍କୁ ଟିକାକରଣ ଲାଗି କରାଯାଇଥିବା ଯୋଜନା ବିଷୟରେ ଜଣାନ୍ତୁ। କଣ କେନ୍ଦ୍ର ପାଖରେ କିଛି ରାଜସ୍ୱ ଅଛି ଯେଉଁଥିରେ ଭ୍ୟାକ୍ସିନର ଦାମ ସମାନ ରଖାଯାଇପାରିବ? କେନ୍ଦ୍ର ସରକାର ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟରେ କେତେ ଟଙ୍କା ଦେଇଛନ୍ତି ଜଣାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ଦେଶର ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ସେ ଅନ୍ତିମ ନିଶ୍ୱାସ ନେଇଛନ୍ତି। ତାଙ୍କ ପରିବାର ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ସୋଲି ସୋରାବଜୀ 1989ରୁ 1990 ପର୍ଯ୍ୟନ୍ତ ଦେଶର ଆଟର୍ଣ୍ଣି ଜେନେରାଲ ହୋଇଥିଲେ। ଏହାପରେ 1998ରୁ 2004 ପର୍ଯ୍ୟନ୍ତ ମଧ୍ୟ ସେ ପୁଣି ଥରେ ଏହି ପଦବୀରେ ଥିଲେ। ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀ 1930 ମସିହାରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ସୋରାବଜୀ 1953 ମସିହାରେ ବମ୍ବେ ହାଇକୋର୍ଟରେ ଓକିଲାତି ପ୍ରାକ୍ଟିସ କରିଥିଲେ। ତାପରେ 1971 ମସିହାରେ ସୋରାବଜୀ ସୁପ୍ରିମକୋର୍ଟର ସିନିୟର କାଉନସିଲ ହୋଇଥିଲେ। ଦେଶର ଜଣେ ବଡ଼ ମାନବ ଅଧିକାରୀ କର୍ମୀ ଭାବେ ସୋଲି ସୋରାବଜୀ ଜଣାଶୁଣା। 1997 ମସିହାରେ ସୋଲି ସୋରାବଜୀ ନାଇଜେରିଆର ବିଶେଷ ଦୂତ ଭାବେ ଜାତିସଂଘକୁ ପଠାଯାଇଥିଲେ। ପରେ 1998ରୁ 2004 ଯାଏ ମାନବ ଅଧିକାର ସମ୍ବନ୍ଧରେ ଓ ସଂରକ୍ଷଣ ଉପରେ ଜାତିସଂଘର ସବ୍ କମିଶନର ସଦସ୍ୟ ଓ ଅଧ୍ୟକ୍ଷ ଥିଲେ। ଆଜି ତାଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିବା ସହ ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।